ରାଜଗାଙ୍ଗପୁର ଡିଫେକ୍ଟ କରୋନା ଟିମ୍ର ସହାୟତାରେ ଫେରିଲେ ନିଜ ଗାଁକୁ ତିନି ପ୍ରବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କରୋନା ମହାମାରୀ ଯୋଗୁଁ ହୋଇଥିବା ଲକଡାଉନ୍ ସମୟରେ ରାଜଗାଙ୍ଗପୁର ଡିଫେକ୍ଟ କରୋନା ଟିମ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇ ଆସୁଅଛି। ଲକଡାଉନ୍ ସମୟରେ ଗରିବ ଅସହାୟଙ୍କୁ ଶୁଖା ଖାଦ୍ୟ, ରନ୍ଧା ଖାଦ୍ୟ ଓ ପାନୀୟ ଜଳ ମଧ୍ୟ ରାଜଗାଙ୍ଗପୁର ଡିଫେକ୍ଟ କରୋନା ଟିମ୍ ତରଫରୁ ଯୋଗାଇ ଦିଆଯାଇ ଆସୁଅଛି। ଜୁନ୍ 1 ତାରିଖ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଲାଗୁ ହେବା ପରେ ମଧ୍ୟ ପ୍ରତିଦିନ ଡିଫେକ୍ଟ କରୋନା ଟିମ୍ ପକ୍ଷରୁ 20ଟି ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇ ଆସୁଥିଲା। ଏହି 20 ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ଓଡ଼ିଶାର ଅନୁଗୁଳ ଜିଲ୍ଲାର ବଇଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଲକଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ଥିବାରୁ ସେମାନେ ରାଜଗାଙ୍ଗପୁର ରେଳ ଷ୍ଟେସନରେ ରହିବା ପାଇଁ ବାଧ୍ୟ ହୋଇଥିଲେ। ଡିଫେକ୍ଟ କରୋନା ଟିମ୍ର ଖାଦ୍ୟ ପହଞ୍ଚାଇବା ପାଇଁ ଯାଉଥିବା ସଦସ୍ୟଙ୍କ ପାଖରେ ନିଜ ଗ୍ରାମକୁ ଫେରିବାକୁ ଇଚ୍ଛା ପ୍ରକଟ କରିଥିଲେ। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ଚାଲୁ ହେବା ପରେ ଡିଫେକ୍ଟ କରୋନା ଟିମ୍ ପକ୍ଷରୁ ଏମାନଙ୍କ ପାଇଁ ଟିକେଟ୍ କରାଯାଇଥିଲା। ମଇ 12 ତାରିଖ ପାଇଁ ଟିକେଟ୍ ହୋଇଥିବା ବେଳେ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଗୋଟିଏ ପରିବାରର ଜଣେ ସଦସ୍ୟଙ୍କ ଦେହ ଖରାପ ଥିବାରୁ ତିନି ଜଣ ଅନୁଗୁଳ ଅଭିମୁଖେ ଯାତ୍ରା କରିଥିଲେ। ଏହି ତିନି ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ଡିଫେକ୍ଟ କରୋନା ଟିମ୍ ତରଫରୁ ରାସ୍ତାରେ ଖାଇବା ପାଇଁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଡିଫେକ୍ଟ କରୋନା ଟିମ୍ ତରଫରୁ ସୁନୀଲ ଅଗରୱାଲ, ମଞ୍ଜିତ ସିଂ ସଲୁଜା, ମୁକେଶ କନାନୀ, ଧୀରଜ ମିତ୍ତଲ, ଏମଡି ନୌସାଦ, ରାଜେଶ ଗୁପ୍ତା, ଦେବେନ୍ଦ୍ର ଶର୍ମା, ଅନିଲ ଅଗରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।